ପଚାରିବା କାରଣ, ବୃନ୍ଦାବତୀ ସତୀ ନା ଅସତୀ ବନ୍ଧୁଗଣ? ପଣ୍ଡିତ ସମାଜକୁ କହିବୁ ବୁଝାଇଣ, ବୃନ୍ଦାବତୀ ପରି ସତୀ ନାହାନ୍ତି ଜଗତରେ। ଆଜ୍ଞା, ମୂଳେ ଛନ୍ତି ଗଙ୍ଗା, ଡାଳେ ବିଷ୍ଣୁ ଛନ୍ତି, ପତ୍ରେ 33 କୋଟି ଦେବତା ବସି ଅଛନ୍ତି। ସେ ବୃନ୍ଦାବତୀ କେମିତି ହେଲେ ଅସତୀ? ଜଳନ୍ଧର ହୋଇଲେ ତାଙ୍କର ପତି, ନିଜେ ଜଳନ୍ଧର ହସ୍ତ ଧଇଲେ ବୃନ୍ଦାବତୀ। ପଣ୍ଡିତ ମଣ୍ଡଳୀ ଡେରନ୍ତୁ ଶ୍ରବଣ, ଲେଖା ହୋଇଛି ବନ୍ଧୁ ପଦ୍ମ ପୁରାଣ, ଆହୁରି ଶିବ ପୁରାଣରେ ଅଛି ଉଦାହରଣ। ଭାଇନା, ଆପଣ କହିଛନ୍ତି ପଦ୍ମ ପୁରାଣ, ଶିବ ପୁରାଣ, କାର୍ତ୍ତିକ ମହାତ୍ମ୍ୟରେ ମଧ୍ୟ ଅଛି। ଆହା, ତିନି ଗୋଟି ଶାସ୍ତ୍ରରୁ ଯେ କହିବୁ ବୁଝାଇ, ପଣ୍ଡିତ ସମାଜ ଶୁଣ ମନ କର୍ଣ୍ଣ ଦେଇ।
ହେଲେ ଆଜ୍ଞା, ବୃନ୍ଦାବତୀ ପ୍ରକୃତରେ ସତୀ। ହେଲେ ବୃନ୍ଦାବତୀ ପ୍ରକୃତରେ ସତୀ ଆଜ୍ଞା। ହେଲେ ଆଜ୍ଞା, ଗୋଟିଏ ସତୀ ନାରୀ କି ଗୋଟେ ରାକ୍ଷସ କାହିଁକି ସ୍ୱାମୀ ରୂପରେ ମିଳିଲା ଆଜ୍ଞା? ଶୁଣିବେ ଯଦି, ବୃନ୍ଦାବତୀ ସତୀ, କାହିଁକି ମିଳିଲା ତାକୁ ଅସୁର ପତି? ସତୀ ନାରୀମାନଙ୍କର ରହିଛି ନିୟମ, ଚାରି ପ୍ରକାର ନାରୀ ଜାତି ବୋଲି ଲେଖିଲା ପୁରାଣ।
କେତେ?
ଚାରି ପ୍ରକାର ନାରୀ ବୋଲି ଲେଖିଲା ପୁରାଣ।
ବାପ, ନାରୀ ତ ଗୋଟିଏ ପ୍ରକାର ଜାତି, ତମେ କଣ ଚାରି ପ୍ରକାର ପାଞ୍ଚ ପ୍ରକାର କହୁଛ?
ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ଆବର ହସ୍ତିନୀ, ଏହିପରି।
ପଦ୍ମିନୀ, ଚିତ୍ରିଣୀ, ହସ୍ତିନୀ ଆଉ ଶଙ୍ଖିନୀ।
ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ।
ହେଲା।
ଏକ ଆଡୁ ଦୁଇ, ଦୁଇ ପରେ ତିନି, ତିନି ପରେ ଚାରି।
ହଉ।
ହେଲେ ପଦ୍ମିନୀ ଗଲା ଏକ, ଚିତ୍ରିଣୀ ଗଲା ଦୁଇ, ଶଙ୍ଖିନୀ ଗଲା ତିନି, ହସ୍ତିନୀ ହେଲା ଚାରି। ହେଲେ ପଦ୍ମିନୀ ଆଗା ସତୀ ଆଉ ହସ୍ତିନୀ ସତୀ ବୋଲିକିରି କହିଲେ ଭୁଲ ଆଜ୍ଞା।
ଭୁଲ?
ହଁ।
କାହିଁ, କେମିତି ଭୁଲ?
ଏ ଚାରିଟା ଯାକ ନାରୀରେ ସତୀ ଅଛନ୍ତି ଆଉ ବିଟପି ଅଛନ୍ତି।
କେମିତି?
ଆଚ୍ଛା, ଯଦି ପଦ୍ମିନୀଟା ଏତେ ସତୀ, ଆଜ୍ଞା, ପଦ୍ମିନୀ ହଉଛି ରାଧା। ପଦ୍ମିନୀ ହଉଛନ୍ତି ସୀତା। ପଦ୍ମିନୀ ଜାତିରେ ଜନ୍ମ ହୋଇଥିଲେ ମଧ୍ୟ ଅହଲ୍ୟା।
ଠିକ।
ଆଚ୍ଛା, ପଦ୍ମିନୀ ଜାତିରେ ଜନ୍ମ ହୋଇଥିଲେ ତାରା।
ଠିକ।
ତାରାଙ୍କର ସ୍ୱାମୀ ବୃହସ୍ପତି ଚନ୍ଦ୍ର କେମିତି ହରଣ କଲେ ଆଜ୍ଞା?
କଲେ।
ତେଣୁକରି ଚାରି ଜାତିରେ ସତୀ ଅଛନ୍ତି, ଚାରି ଜାତିରେ ବିଟପି ଅଛନ୍ତି।
ଠିକ।
ହେଲେ ଏ ଯେ ବୃନ୍ଦାବତୀ ଆଜ୍ଞା ପରମ ସତୀ ଆଜ୍ଞା, ଅସୁର ଗୋଟିଏ ମିଳିଲା କାହିଁକି? ଚାରି ଜାତି ନାରୀକୁ ଚାରି ପୁରୁଷ ଜନ୍ମ ହେଲେ ବହନ।
ଚାଲ।
ପ୍ରଥମରେ ପଦ୍ମିନୀ ପାଇଁ ଶଶକ ଜାତି ପୁରୁଷ ହେଲା ଜନ୍ମ। ଯଦ୍ୟପି ଆଜ୍ଞା ପଦ୍ମିନୀ ନାରୀ ହୋଇଥିବ, ଯଦି ବୃଷ ଜାତି ପୁରୁଷ ତାହାକୁ ହରିବ, ତାହେଲେ ଉଭୟଙ୍କ ମଧ୍ୟରୁ ଜଣଙ୍କ ମୃତ୍ୟୁ ହେବ। ପଦ୍ମିନୀ ପାଇଁ ଶଶକ, ଚିତ୍ରିଣୀ ପାଇଁ ମୃଗ ଜାତିର ପୁରୁଷ, ଶଙ୍ଖିନୀ ପାଇଁ ବୃଷ ଜାତିର ପୁରୁଷ, ହସ୍ତିନୀ ପାଇଁ ଅଶ୍ଵ ଜାତିର ପୁରୁଷ। ଏ ଚାରିଟା ନାରୀ କି ଚାରିଟା ପୁରୁଷ ହେଲେ ବୃନ୍ଦାବତୀ ଆଜ୍ଞା ପରମ ସତୀ, ସତୀ ନାରୀ ଆଜ୍ଞା କେମିତି ମିଳିଲା ତାକୁ ଅସୁରପତି? ଶୁଣ ହେ ବାବୁ ମାନେ ଡେରିଣ କର୍ଣ୍ଣ, ଶୁଣ ହେ ବାବୁ ମାନେ ଡେରିଣ କର୍ଣ୍ଣ, ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ କର ଆପଣ। ଧନ୍ୟବାଦ। ସତୀ ନାରୀକୁ ମିଳିଲା କାହିଁକି ଅସୁରପତି? ପ୍ରକୃତରେ ଜଳନ୍ଧର ହେଲା ଅସୁର, କିନ୍ତୁ ଶୁଣନ୍ତୁ ପୂର୍ବ ଜନ୍ମ ତାର।
ରାସ ବୈକୁଣ୍ଠରେ ପ୍ରଭୁ ନାରାୟଣ ରାଧାଙ୍କ ସଙ୍ଗରେ ରାସରେ ଥିଲେ ଚକା ନୟନ। ରାସ ବୈକୁଣ୍ଠରେ ଥିଲେ ନାରାୟଣ, ରାଧା ସଙ୍ଗେ ରାସ କରୁଥିଲେ ଭଗବାନ। ଏଣେ ତ୍ରିପୁରା ଆଉ ବୃନ୍ଦା ନାମେ ସତୀ, ଆହୁରି ଥିଲେ ଅଷ୍ଟସଖୀ, ରାଧାଙ୍କ ସଙ୍ଗେ ଅଛନ୍ତି ବହନ। ଏ ଯୋ ଥିଲେ କୃଷ୍ଣଙ୍କ ପାଖରେ ସୁଦାମ।
ଆହା।
ଆହୁରି ସୁଦାମ ବୋଲି ଜଣେ ଗୋପ ପୁଣି ଥିଲା। ଏ ଯୋ ତ୍ରିପୁରାକୁ ପୁଣି ନେତ୍ରରେ ଅନାଇଲା।
ଆହା।
ଏ ଯୋ ବୃନ୍ଦା ସତୀ କି ଦେବାରୁ ଅନାଇ, ରାସ ଆଡ଼େ ଯେ ମନ ଗଲା ନାହିଁ, ରାଗେ ଜର ଜର ହୋଇଲେ ଭାବଗ୍ରାହୀ। ସୁଦାମକୁ ପୁଣି ଦେଲେ ଅଭିଶାପ।
ଆହା।
ତୁ ହିକାରେ କଥା କଲୁ ଆରେ ଦୁଷ୍ଟ, ମୋହର ସଖା ତୁହିରେ ସୁଦାମ, ରାସ ବୈକୁଣ୍ଠରେ କଲୁ ବୃନ୍ଦାକୁ ତୁ ମନ, ଏଣୁ ମର୍ତ୍ତ୍ୟପୁରରେ ତୁ ହୁଅରେ ଜନ୍ମ, ଅସୁର ହୋଇ ଜନ୍ମ ହେବୁରେ ବର୍ବର, ଏହି ବୃନ୍ଦାବତୀକୁ ପାଇବୁ ଭାର୍ଯ୍ୟା ରୂପର।
ଆହା।
ସୁଦାମକୁ ଅଭିଶାପ ଦେଲେ ନାରାୟଣ, କାନ୍ଦିଲା ସୁଦାମ ଯେ ବିକଳ ମନ, କାନ୍ଦିଲା ସୁଦାମ ଯେ ବିକଳ ମନ, କେମିତି ହୋଇବି ମୁଁ ଅସୁର ଜନ୍ମ।
ଆହା।
ଏତେବେଳେ ରାସ ବୈକୁଣ୍ଠ ହେଉଛି, ବୃନ୍ଦା ଉପରକୁ ମୁଁ ମନ ଗଲିଟି, ମର୍ତ୍ତ୍ୟରେ ଅସୁର ରୂପେ ଜନ୍ମିବିଟି।
ଆହା।
ଭଗବାନ ଶ୍ରୀକୃଷ୍ଣ କହିଲେ, ମର୍ତ୍ତ୍ୟରେ ସିନା ତମେ ଅସୁର ଜନ୍ମ ହେବ, କିନ୍ତୁ ତମେ ସାମାନ୍ୟ ଲୋକର ବୀର୍ଯ୍ୟର ଜନ୍ମ ହେବ ନାହିଁ, ଭଗବାନ ବିଷ୍ଣୁ ଶିବଙ୍କର ବୀର୍ଯ୍ୟର ଜନ୍ମ ହେବ। ବୀର୍ଯ୍ୟର ଜନ୍ମ ହେଲା, ଶିବଙ୍କର ବୀର୍ଯ୍ୟ ପଡ଼ିଲା ସମୁଦ୍ର ମଧ୍ୟରେ, ସମୁଦ୍ରରେ ଜନ୍ମ ହେବାରୁ ତାଙ୍କ ନାମ ହେଲା ଜଳନ୍ଧର ଦୈତ୍ୟ। ଆଚ୍ଛା, ଶିବଙ୍କର ବୀର୍ଯ୍ୟ ସମୁଦ୍ରରେ କେମିତି ପଡ଼ିଲା? କୋଉ ଦିନ ଦେବତା ଅସୁର ଯେବେ ସମୁଦ୍ର ମନ୍ଥିଲେ, ସେହିଦିନ ଅମୃତ ପୁଣି ବାହାରିଲା ବାରେ।
ଏ।
ଅସୁର ମାନେ ଅମୃତ ନେବାରୁ ଛଡ଼ାଇ କାନ୍ଦିଲେ ଦେବତା ମାନେ ବିକଳ ହୋଇ।
ଏ।
ହଁ।
ଶିବ ଦେବତାଙ୍କର ଲୁହ ପଡ଼ିଲା ଜଳରେ, ଏକ ଅସୁର ଜନ୍ମିଲା ଜଳନ୍ଧର ବାରେ।
ଆଜ୍ଞା, ଗୋଟେ ପୁରାଣ ଲେଖିଲା ଶିବଙ୍କ ଲୁହରୁ ଜଳଧର ଜନ୍ମ।
ଠିକ।
ହେଲେ ଏ ଯୋଉ ଦେବତା ଅସୁର ସମୁଦ୍ର ମନ୍ଥିଲେ, ଭାଗବତ ଲେଖା।
ଠିକ।
ବିଷ୍ଣୁ ଯେତେବେଳେ ମୋହିନୀ ରୂପ ଧାରଣ କଲେ, ସେ ମୋହିନୀକି ଦେଖି ମହାଦେବ ବଶ୍ୟ କଲେ, ମୋହିନୀ ପଛରେ ଗୋଡ଼େଇଲେ।
ଠିକ।
ବିଷ୍ଣୁ ମୋହିନୀ ରୂପ ହୋଇଛନ୍ତି ବୋଲି ଶିବ ଆଉ ଜାଣିନାହାନ୍ତି।
ଜାଣିନାହାନ୍ତି।
ଆଜ୍ଞା, ପଛେ ପଛେ ଯେବେ ଗୋଡ଼ାଇ ଗଲେ ହରି, ପଛେ ପଛେ ଗୋଡ଼ାଇ ଗଲେ ପାର୍ବତୀଙ୍କ ରମଣ। ଆଜ୍ଞା, ମୁରୁକି ମୁରୁକି ହସିଲେ ଦେବତା ଭଗବାନ।
ଆହା।
ମୋହିନୀ ରୂପ ଛାଡ଼ି ଗାଈ ରୂପ ହୋଇଲେ, ମହାଦେବ ବୃଷଭ ରୂପେ ଗୋଡ଼ାଇ ଗଲେ। ମାୟାରେ ହରି ହୋଇଲେ ଅନ୍ତର୍ଧ୍ୟାନ, ଏଣେ କାମାନଳେ ମହାଦେବ ଥିଲେ ରଗିଣ।
ଆହା।
ଶିବଙ୍କର ବ୍ରହ୍ମ ପଡ଼ିଲା ସମୁଦ୍ରରେ, ସେହି ବ୍ରହ୍ମରୁ ଜଳନ୍ଧର ଜନ୍ମ ହେଲା ବାରେ।
ଭାଗବତ।
ମହାବଳବାନ ଜଳନ୍ଧର ସୁର, ମହାବଳବାନ ଜଳନ୍ଧର ସୁର, ଏ ଯୋ ବୃନ୍ଦାବତୀକୁ ହୋଇବ ବିବାଘର।
ଶୁଣ ବାବୁ ମାନେ ଡେରି ମନ କର୍ଣ୍ଣ।
ଆହା।
ଆଜ୍ଞା, କିସ ବୋଲି ହୋଇଥିଲା ବୃନ୍ଦାବତୀର ନାମ?
ଚାଲ।
କୋଠି ଥିଲା ଏ ଝିଅ ବୃନ୍ଦାବତୀ? କୋଠି ମିଶିଲେ ଆଜ୍ଞା ସୁନ୍ଦରରେ କୁହତି।
ଆହା, ପଣ୍ଡିତ ମଣ୍ଡଳୀ ଡେରନ୍ତୁ ଶ୍ରବଣ, ବଡ଼ ସୁନ୍ଦର ବିଷୟ ଆଜ୍ଞା ଛନ୍ତି କହିଣ।
ଆହା।
କୋଠେ ଜନ୍ମିଥିଲେ ମା ବୃନ୍ଦାବତୀ?
ଆହା।
ପଣ୍ଡିତ ମଣ୍ଡଳୀ ହେଡରନ୍ତୁ ଶ୍ରୁତି।
ହଁ।
ବାପାଙ୍କ ନାମ ଅଟଇ ବୃନ୍ଦାସୁର। ବୃନ୍ଦାବତୀ ଜନ୍ମ ହେବେ ପୁଣି ତାଙ୍କ ଗୃହର ବୃନ୍ଦା।
ହେଲେ ଏଠିକି ପିଲାକୁ ପଚାରିଲେ କହିଦବ ଆଜ୍ଞା।
ଠିକ।
ସତ୍ୟ ଯୁଗେ ତୋର ନାମ ସତ୍ୟବତୀ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଳି ଯୁଗେ
ବୃନ୍ଦାବତୀ।
ହଁ। ଆଜ୍ଞା, ସତ୍ୟଜିତ ବୋଲେଣ ଗୋଟିଏ ରାଜନ, ତାହାଙ୍କ ଅଲି ଅଳି କନ୍ୟା ସତ୍ୟବତୀ ତା ନାମ। ଆହୁରି ବଦରିକା ଆଶ୍ରମରେ ଥିଲା ରଗିଣ।
ଠିକ।
ବଦରିକା ଆଶ୍ରମରେ ଝିଅ ଅଛି, ସଦା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରୁଛି। ଦିନେ ପୁଣି ଏତ ସତ୍ୟବତୀ ଗଲା, ଏ ଯୋ ବୃନ୍ଦା ଗଲା, ଏଣେ ଫୁଲ ଉଦ୍ୟାନରେ ଫୁଲ ତୋଳିଲା ବେଳରେ ଜଳନ୍ଧର ଆସିଥିଲା ସେ ମର୍ତ୍ତ୍ୟରେ। ମର୍ତ୍ତ୍ୟପୁରକୁ ଜଳନ୍ଧର ଆସିଥିଲା। ଆର ସୁନ୍ଦର ପଣ ଧରିଣ, ଆର ସୁନ୍ଦର ରୂପ ଦେଖିଣ ବଶ୍ୟ ହେଲା।
ଆଚ୍ଛା।
ବୋଇଲାରେ ସତୀ, ତୁ କାହାର ଦୁଗୀତି? ତତେ ମୁଖୀ ବିବାହ ହୋଇବି ଆରେ ସତୀ, ସହଜେ ଅବଳାଏ ଅଟେ ବଘନ। ଆହୁରି ଶଙ୍ଖ ଜାତିର ଏ ଶଙ୍ଖଚୂଡ଼ ବୋଲି ଅଟେ ଆର ନାମ। ଜଳନ୍ଧର ନାମ ଶଙ୍ଖଚୂଡ଼ ଅଟଇ, ବଦରିକା ଆଶ୍ରମରେ ଗଲା ବିବାହ ହୋଇ। ଆଗରୁ ହରି ଦେଇଛନ୍ତି ଶାପ ବୃନ୍ଦାବତୀ କି ଯେ ଅସୁର ପ୍ରାପ୍ତ ହେବ। ଶଙ୍ଖଚୂଡ଼ ଦାନବ ତାକୁ ବିବାହ ହେଲା। ନାନା ରଙ୍ଗରେ ଖେଳି ବଦରିକା ଆଶ୍ରମେ ହେଲା। ଏମିତି କିଛି ଦିନ ଗଲା ବିତିଣ, ଏଣେ ତିନି ପୁର ବାହୁବଳରେ ଗଲା ଜିଣିଣ।
ଠିକ।
ବାହୁବଳରେ ଶଙ୍ଖଚୂଡ଼ ଦାନବ ଜଳନ୍ଧର ତିନି ପୁରକୁ ଜିଣିଦେଲା। ଯେତେବେଳେ ଜିଣିଲା ତିନି ପୁରକୁ, ସବୁ ରାଜାମାନଙ୍କର ଯେତେ ଧନରତ୍ନ ଆଣି ଆଜ୍ଞା ବଳାତ୍କାର ହରଣ କରିଲା।
ଠିକ।
ଆଜ୍ଞା ଭାବିଲା ସ୍ୱର୍ଗପୁର ଛଡ଼ାଇବି ଇନ୍ଦ୍ର ରାଜାଙ୍କର, ସ୍ୱର୍ଗପୁରରେ ଇନ୍ଦ୍ର ହୋଇ ବସିବି ଅମରପୁର। ଏ କଥା ଆଜ୍ଞା ଶଙ୍ଖଚୂଡ଼ କରିବାରୁ ମନ ଇନ୍ଦ୍ରାଦି ଦେବତାମାନେ କରିଲେ ଭାବନ, ଆରି ଶିବଙ୍କ ଆଗରେ ଯାଇ ପଶିଲେ ଶରଣ।
ଶିବଙ୍କ ଆଗରେ ଯାଇ ପଶିଲେ ଶରଣ, ଶିବଙ୍କ ଆଗରେ ଯାଇ ପଶିଲେ ଶରଣ।
ହେଲେ ବାବୁ ହେ, ସେଦିନ କଳ୍ପନା କରିଲେ ପୁଣି ନାରଦ ମୁନିବର।
ହଁ।
ଯାଇଣ ମିଳିଲେ ଜଳନ୍ଧର ପାଶର।
ଠିକ।
ହଇରେ, ତୁ ସିନା ସୁନ୍ଦରୀ ବୋଲି ଭାବିଛୁ ବୃନ୍ଦାବତୀକୁ, ମୁଁ ଦେଖିଛି ପୁଅ ଗୋଟିଏ ସୁନ୍ଦରୀକୁ। ପଚାରିଲା ଜଳନ୍ଧର କେଉଁଠାରେ ଘର, କେମିତି ନାଟୁଆ ନାରଦ ମୁନିବର। ପାର୍ବତୀଙ୍କ ଚିତ୍ର ଫଟୋ ଋଷି ଦେଲେ ଦେଖାଇ, ଆର ନଖ କୋଣକୁ ବୃନ୍ଦାବତୀ ସମାନ ହେବ ନାହିଁ। ବିଚାର କରିଲା ପାମର ଅସୁର, ୟାକୁ ବିବାହ ହୋଇ ଆଣିବି ମୋ ନିଜ ମନ୍ଦିର। ଶିବ ହେବେ ବାପା, ପାର୍ବତୀ ମାତା। ଅସୁର ଚଣ୍ଡାଳ ନ କରିଲା ଚିନ୍ତା, ଯାଇଣ ମିଳିଲା ଯେ କୈଳାସପୁର।
ହଁ ହଁ।
ଏ କଥା ଜାଣିଲେ ଦେବତା ମହେଶ୍ୱର।
ହେଲେ ଆଜ୍ଞା, ମେଘ କାମ ରୂପୀ ଅସୁର କାମ ରୂପୀ।
ଠିକ।
ନାରଦ ଏ କଥା କହିଦେବାରୁ ଆଉ ଜଳନ୍ଧର ଜାଣିପାରିଲା ନାହିଁ।
ଠିକ।
ଭାବିଲା ପାର୍ବତୀ କି ନିଶ୍ଚୟ ନିଜର ମନହାରି କରିବି। ଆଜ୍ଞା, ମହାଦେବ ତ ଯୋଗାରୂଢ଼ ପୁରୁଷ।
ଠିକ।
ଜଳନ୍ଧର ଦତ୍ୟା କୈଳାସପୁରକୁ ଯାଉଛି।
ଠିକ।
ପାଠଟା ଅଛି ଏଇଠି। ଆମର ଯୋଉ ଆଜ୍ଞା କହିଥିଲେ, କଣ ପ୍ରଶ୍ନ କରିଥିଲେ ଆଜ୍ଞା?
ଶିବଙ୍କର ଶଳା କୋଉ ଦିନ ନାରାୟଣ ହୋଇଥିଲେ?
ଆଜ୍ଞା ଟିକେ ରାସ ବୈକୁଣ୍ଠରେ ଅଭିଶାପ ପାଇ ମର୍ତ୍ତରେ ଜନ୍ମ ଗଲେ ବୃନ୍ଦାବତୀ ନାରୀ।
ଏମିତି ବିତି ଗଲା କେତେକ ଦିନ।
ହଁ।
ପଣ୍ଡିତ ମଣ୍ଡଳୀ ଡେରନ୍ତୁ ଶ୍ରବଣ, ରାସେଶ୍ୱର ଅଟନ୍ତି ପ୍ରଭୁ ଦାଶରଥି, ରାସେଶ୍ୱରୀ କି ଘେନି ରାସ କରନ୍ତି। ଗୋଲୋକ ବୈକୁଣ୍ଠରେ ଥିଲେ ମା ସତୀ ବୃନ୍ଦାବତୀ। ପଣ୍ଡିତ ମଣ୍ଡଳୀ ଡେରନ୍ତୁ ଶ୍ରବଣ। ଦିନେ ମାନବ ବିଷ୍ଣୁ ପ୍ରଭୁ ବିଚାରିଲେ ମନ, ରାସେଶ୍ୱର ଶ୍ରୀକୃଷ୍ଣଙ୍କୁ ମୁଁ କରିବି ଦର୍ଶନ। ସୁନ୍ଦର ରୂପକୁ ଦେଖିବି ନେତ୍ରର, ମାତ୍ର ମୁଁ କେମିତି ଯିବି ସେ ରାସ ବୈକୁଣ୍ଠର? ସେ ତ ମାୟାଧର ଅଟନ୍ତି ପ୍ରଭୁ ନାରାୟଣ, ରାସେଶ୍ୱର ଦେବତାଙ୍କୁ ମୁଁ କରିବି ଦର୍ଶନ। ମାନବ ବିଷ୍ଣୁ ଭାବିଲେ, ମୁଁ ଗୋଲୋକ ବୈକୁଣ୍ଠରେ ରାସେଶ୍ୱର ଦେବତାଙ୍କୁ ଦର୍ଶନ କରିବି, ମାତ୍ର ମୁଁ ଯିବି ମୁଁ କେମିତି ସେଇଠିକି? ସେ ତ ମାୟାଧର ହରି ପ୍ରଭୁ ଦାଶରଥି, ନେତ୍ରରେ ଦେଖିଲେ ତାଙ୍କୁ ହୋଇଯିବି ମୁକ୍ତି।
ହଁ, ମୁଁ ଦେଖିବି କେମିତି?
ହେ ପଣ୍ଡିତ ମଣ୍ଡଳୀ ମାନେ, ଡରନ୍ତୁ ଶ୍ରବଣ। ଆଉଥରେ କଣ ଗୋଟେ ମାନବ ବିଷ୍ଣୁ ବିଚାରିଲେ ମନ, ବୃନ୍ଦା ବୋଇଲା, ପ୍ରଭୁ ମୁଁ ତୁମ୍ଭଙ୍କୁ ଯିବି ନେଇ, ରାସେଶ୍ୱର ବିଷ୍ଣୁଙ୍କ ଲୀଳା ଦେବୀ ମୁଁ ଦେଖାଇ। ବୃନ୍ଦା ବୋଇଲା, ପ୍ରଭୁ ମୁଁ ତୁମ୍ଭଙ୍କୁ ଯିବି ନେଇ, ରାସେଶ୍ୱର ବିଷ୍ଣୁଙ୍କ ଲୀଳା ଦେବୀ ମୁଁ ଦେଖାଇ। ହେଲେ ଆଜ୍ଞା, ଆମର ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ, କଳ୍ପନା ମୂଳେ କାଳ ଥାଇ, ସେ କାଳ ଥାଇ ପ୍ରାଣୀ ତା ଜାଣି ନ ପାରଇ, ହେ ନ ପାରଇ।
କାଳ ଥାଇ ସେ ପ୍ରାଣୀ ଜାଣି ନ ପାରଇ, ଜାଣି
ନ ପାରଇ।
ଆଜ୍ଞା ହେ, ସେଦିନ ବୃନ୍ଦା ନାରୀ ପୁଣି ବିଚାରିଲେ ମନ, ମାନବ ବିଷ୍ଣୁଙ୍କୁ ଗୋଟିଏ ନାରୀ ରୂପ ଦେଲେ କରାଇଣ, ବୋଇଲେ ପୁରୁଷ ରୂପରେ ନେଲେ ଧରା ଯିବେ ପଡ଼ିଣ। ଅଙ୍ଗରେ ପିନ୍ଧିଲେ ସୁଝିନ ବସନ, ସୁନ୍ଦର ରୂପ ହେ ଦିଶେ ଛନ ଛନ, ଗୋଡ଼ରେ ଲଗାଇଲେ ଅଳତା ଗାର। ଏଣେ ଯାଉଛନ୍ତି ପ୍ରଭୁ ବୃନ୍ଦାବତୀ ସଙ୍ଗର, ରାହାସରେ ଅଛନ୍ତି ପ୍ରଭୁ ନାରାୟଣ। ଅଷ୍ଟ ସଖୀ ମାନେ ନୃତ୍ୟ ଯେ ଦିଅନ୍ତି କରିଣ, ପଲକ ନ ପଡ଼ନ୍ତି ଅନାଉଛନ୍ତି ନାରାୟଣ। ମାନବ ବିଷ୍ଣୁଙ୍କୁ ସଙ୍ଗତରେ ଧରି ଯାଇ ରାହାସରେ ମିଳିଲା ବୃନ୍ଦାବତୀ ସୁନ୍ଦରୀ। ହଁ, ଭୁଲ ନ ମିଶେଇ।
ହେଲେ ଆଜ୍ଞା, ସେଦିନ ମାନବ ବିଷ୍ଣୁଙ୍କୁ
ନାରୀ ରୂପରେ ବୃନ୍ଦା ଧରି ଆଜ୍ଞା ମିଳିଲେ ରାହାସ ବୈକୁଣ୍ଠରେ।
ହଁ
ଭଗବାନଙ୍କର ପଲଙ୍କ ପଡୁନି, ଅଷ୍ଟସଖୀ ତାଙ୍କ ପାଖରେ ଆଜ୍ଞା ନୃତ୍ୟ ଲାଗିଛି।
ହଁ, ଠିକ। ହେଲେ ଏ ସଖୀ ମେଳରେ ଏ ଯୋଉ ବୃନ୍ଦାବତୀ ବା ତୁଳସୀ ଥିଲେ, ସୁଦାମ ପୁଣି ଆଜ୍ଞା ଅନେଇ, ସୁଦାମ ପୁଣି କାମନଳରେ ଅନେଇବାରୁ ଅଭିଶାପ ଦେଲେ ଭଗବାନ ବିରାଟ ପୁରୁଷ ଶ୍ରୀକୃଷ୍ଣ, ତୁମେ ଦି ଜଣ ମର୍ତ୍ତ୍ୟର ଜନ୍ମ ହବ, ଅସୁର ଜନିରେ ଜଳନ୍ଧର ଜନ୍ମ ହେବେ।
ଠିକ ଠିକ ଠିକ
ଏ ଯୋଉ ଶଙ୍ଖଚୂଡ଼ ଦାନବ ନିଜେ ସେ ଜଣେ ଆଜ୍ଞା ଗୋପ, ରାସ ବୈକୁଣ୍ଠର ଗୋପ।
ଠିକ
ଏ ତ ବୃନ୍ଦାବତୀ ହଉଛନ୍ତି ପରମ ସତୀ।
ଠିକ।
ବୃନ୍ଦାବତୀ ମହାସତୀ, ଭଗବାନ ଶ୍ରୀକୃଷ୍ଣଙ୍କର ସେ ଜଣେ ସଖୀ। ହେଲେ ସୁଦାମା ଅଭିଶାପ ପାଇ ଜଳନ୍ଧର ରାକ୍ଷସ ରୂପରେ ଜନ୍ମ ହୋଇଛି। ନାରଦ ଋଷି ବୋଇଲେ, ତମେ କଣ ଭାବୁଛ ବୃନ୍ଦାବତୀଠୁ ଆଉ କିଏ ସତୀ ନାହିଁ, ବୃନ୍ଦାବତୀଠୁ କିଏ ସୁନ୍ଦର ନାହିଁ?
ନାହିଁ,
ଆଉ ଜଣେ ସତୀ ଅଛି ମା ପାର୍ବତୀ, ପାର୍ବତୀଙ୍କ ପରି ସୁନ୍ଦର ଆଉ କିଏ ନାହିଁ।
ଠିକ ଆଜ୍ଞା, ଏ ତିନିପୁରରେ ନାହାନ୍ତି। ଏ ରାଗରେ ଜର୍ଜର ହେଲା ପୁତ୍ର ଜଳନ୍ଧର, ହେ ପୁତ୍ର ଜଳନ୍ଧର, ଯାଇଣ ପ୍ରବେଶ ହେଲା କୈଳାସ କନ୍ଦର। ହେ ଦର୍ଶକ ବନ୍ଧୁ, ସେଦିନ ମହାଦେବ ଘରେ ଗୃହ ନାହାନ୍ତି, ତପସ୍ୟା କରିବାକୁ ପ୍ରଭୁ ଯାଇଛନ୍ତି। ମା ପାର୍ବତୀଙ୍କି ଦେଖିଲା ନିଜର ସନ୍ତତି। ଆହା, ପରନାରୀ ହରିବାର କଠୋର ନୁହେଁ କି?
ହଁ
କୂଳ କୁଟୁମ୍ବ ମାନଙ୍କୁ ଛାଡ଼ି ପାରିବ କି? ପର ନାରୀ ହରିବାର ହେ କ୍ଷଣେ ମାତ୍ର ସୁଖ, କ୍ଷଣକ ସୁଖ ପାଇଁ ଭୁଲି ହେ ମରୁଥାନ୍ତି ମୂର୍ଖ। ସେହି ରୂପେ ଯଦି ବିଷ୍ଣୁଙ୍କୁ ଭଜନ୍ତେ, ମରଣାନ୍ତେ କାହିଁକି ନର୍କରେ ପଡ଼ନ୍ତେ। ନାରୀ ମୋହିନୀ ଆଉ ବିଷ୍ଣୁ ମାୟା, ଘନରେ ଯେସନେ ବିଜୁଳିର ଛାୟା। ଏଣେ ପାର୍ବତୀଙ୍କ ରୂପକୁ ଦେଖିଲା କୁମର, କାମରେ ବଶ ହୋଇଲା ଜଳନ୍ଧର। ହଇଲୋ ତୋ ପରି ସୁନ୍ଦରୀ ନାହାନ୍ତି ତିନି ପୁର। ତ୍ରିପୁର ବିଜୟୀ ମୁଁ ଜଳନ୍ଧର,
ହଁ
ତୋତେ ରାଣୀ କରି ନେଇଯିବି ମୋର ମନ୍ଦିର।
ହଁ ହଁ
ଏକଥା ଜାଣିଲେ ପ୍ରଭୁ ପଶୁପତି, ଚଣ୍ଡାଳ ମାକୁ ପୁଅ ହୋଇ ହରିବୁ କିମିତି?
ହଁ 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 ହଁ
ଡମ୍ବରୁ ତ୍ରିଶୂଳ ଧଇଲେ ମହେଶ୍ୱର, ଲାଗିଲା ମହାସମର ପୁଣି ବାପା ପୁଅଙ୍କର।
ହଁ ହଁ। ହଉ ଆଜ୍ଞା, ଏଇଟା ଗାଇଲେ ତ ଆଜ୍ଞା ରାତି ପାଇଯିବ, ସରିବନି।
ଠିକ
ହଉ, ଜଳନ୍ଧର ଯାଇଥିଲା, ଶିବ ଜାଣିପାରିଲେ ଏ ଜଳନ୍ଧର ହଉଛି ମୋର ପୁଅ,
ଠିକ ଠିକ,
ଏ ଜଳନ୍ଧର ରାକ୍ଷସ ହଉଛି ମୋ ପୁଅ, ଇଏ ମୋ ହସ୍ତରେ ମରିବ।
ମୋର ପୁଅ
ଆଜ୍ଞା ଏଇଟା ସାମାନ୍ୟ ପୁରାଣ ନାହିଁ। ଜଳନ୍ଧର ଖାଲି ଶିବ ମାରି ନାହାନ୍ତି ଆଜ୍ଞା। ଆଜ୍ଞା ନବଲକ୍ଷ ରୁଦ୍ର ଯାଇ ଆଜ୍ଞା ଜଳନ୍ଧର ସଙ୍ଗେ ଯୁଦ୍ଧ କଲେ। ଶେଷରେ ପାର୍ବତୀ ମହାକାଳୀ ରୂପ ଧରି ଯୁଦ୍ଧ କଲେ ଆଜ୍ଞା। କାଳୀଙ୍କ ହସ୍ତରେ ମଧ୍ୟ ପରାଜୟ ଜଳନ୍ଧର ନ ହେଲେ, କାଳୀ ହାତରେ ମଧ୍ୟ ଆଜ୍ଞା ଜଳନ୍ଧର ମଲେନି।
ନାହିଁ।
ଶେଷେ ଗୋଟିଏ ମାତ୍ର ଆଜ୍ଞା ଉପାୟ ଅଛି। ଇନ୍ଦ୍ରାଦି ଦେବତା ମାନେ ଚିନ୍ତା କଲେ ଭଗବାନ ବିଧାତା ପୁରୁଷ ବ୍ରହ୍ମାଙ୍କୁ।
ଠିକ
ଆଜ୍ଞା ବ୍ରହ୍ମାଦେବ କହିଲେ ଗୋଟିଏ ମାତ୍ର ଉପାୟ ଅଛି, ବୃନ୍ଦାବତୀର ସତୀତ୍ୱ ବଳରେ ଜଳନ୍ଧର ହେଉଛି ବଳିଆର।
ଠିକ
ଯଦି ତାର ସତୀତ୍ୱ କିଏ ନଷ୍ଟ କରିପାରିବ, ତାହେଲେ ଜଳନ୍ଧର ପ୍ରାଣ ବିସର୍ଜନ କରିବ।
ଠିକ
ଭଗବାନ ବିଷ୍ଣୁଙ୍କର ମନେ ପଡ଼ିଗଲା ରାସ ବୈକୁଣ୍ଠ କଥା। ସେ ବୃନ୍ଦାବତୀ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଜଣେ ସଖୀ।
ଠିକ।
ହେଲେ ଏ ଯୋଉ ଜଳନ୍ଧର ହଉଛି ସୁଦାମା ଆଜ୍ଞା ଅଭିଶାପ ପାଇ ଜନ୍ମ ହୋଇଛି। ଏଣେ ନିଜେ ପୁଣି ନାରାୟଣ ଜଳନ୍ଧର ରୂପ ହେଲେ, ଅସୁର ରୂପ ହେଲେ, ବୃନ୍ଦାବତୀ ନିକଟକୁ ଆସିନ କହିଲେ।
ଏ ତ ନଟକୁଟିଆ ଅଟନ୍ତି ପ୍ରଭୁ ନାରାୟଣ। କେମିତି ବୃନ୍ଦାବତୀର ହରିବି ମୁଁ ସତୀ ତପଣ। ପ୍ରତ୍ୟେକ ଦିନ ରାତ୍ର ପାଇଲେ ସତୀ ଫୁଲ ଉଦ୍ୟାନରୁ ଯାଇ ଫୁଲ ଆଣୁଥାନ୍ତି।
ଆଜ୍ଞା ହେ ପ୍ରଭୁଙ୍କ ନାମରେ ଫୁଲ ନେଇଣ ଦିଅନ୍ତି। ଏଣେ ମାୟା ବ୍ରାହ୍ମଣ ରୂପ ହେଲେ ନାରାୟଣ, ମାୟାରେ ଜଳନ୍ଧର ଦେଲେ କରିଣ। ଜଳନ୍ଧରର ମୁଣ୍ଡ କାଟିଲେ ହରି, ଫୁଲ ବଣରେ ସେ ମୁଣ୍ଡ ପକାଇଲେ ଶ୍ରୀହରି। ପଣ୍ଡିତ ମଣ୍ଡଳୀ ହେଡେର ଶ୍ରବଣ, ନିଜ ରୂପ ଛାଡ଼ିଛନ୍ତି ଦେବତା ନାରାୟଣ, ମାୟାରେ ହୋଇଛନ୍ତି ବୁଢ଼ା ବ୍ରାହ୍ମଣ। ଏ ବୃନ୍ଦାବତୀ ସତୀ ଫୁଲ ତୋଳନ୍ତି, ଦେଖିଲେ ସ୍ୱାମୀଙ୍କର କଟା ମୁଣ୍ଡ ପଡ଼ିଅଛି। ଯୋ ମାୟା ଜଳନ୍ଧର ମୁଣ୍ଡ କାଟି ନାରାୟଣ, ଫୁଲ ବଣରେ ଅଛନ୍ତି ପ୍ରଭୁ ଫିଙ୍ଗିଣ। ଅନାଇ ଦେଲେ ସତୀ ବୃନ୍ଦାବତୀ, ମହାଦେବ ସଙ୍ଗେ ସ୍ୱାମୀ ଯୁଦ୍ଧ କରନ୍ତି। ହସ୍ତର ସଂଖ୍ୟା ମୋ ମଳିନ ନୋହିଛି, ମୁଣ୍ଡର ସିନ୍ଦୁର ମୋର ଝଟକୁଛି। କେମିତି ମହାଦେବ ହସ୍ତରେ ମୋ ସ୍ୱାମୀ ମରିଛନ୍ତି? ବାବୁମାନେ ଶୁଣ ଡେରିଣ ଦୁଇ କର୍ଣ୍ଣ, କାନ୍ଦିଲେ ବୃନ୍ଦାବତୀ ବିକଳ କୁହଇଣ। ମୁଁ ଯଦି ସତୀ ନାରୀ ହେ ଦାଶରଥୀ, ମୁଁ ଥାଉ ଥାଉ କେମିତି ମଲେ ମୋ ପତି? ମାୟା ବ୍ରାହ୍ମଣ ରୂପେ ଥିଲେ ନାରାୟଣ, ବୃନ୍ଦାବତୀ ନିକଟେ ମିଳିଲେ ଚକା ନୟନ। ଝିଅ କାହିଁକି କାନ୍ଦୁଛୁ ଲୋ ବିକଳ ହୋଇ? ସବୁ କଥା ବୃନ୍ଦାବତୀ ଦେଲା ବୁଝାଇ। ପ୍ରଭୁ ବୋଇଲେ ତୁ ଯଦି ସତୀ ନିଶ୍ଚୟ ବଞ୍ଚି ଯିବ ମରିବା ପତି। ଝିଅ ଲୋ ବେନି ଆଖି ଦିଅ ବନ୍ଦ କରିଣ, ସ୍ୱାମୀ ନା ଧରି ତିନି ଥର ଦିଅ ଡାକିଣ। ଜାଣି ନ ପାରିଲେ ମା ବୃନ୍ଦାବତୀ, ଯେତେବେଳେ ଦୁଇ ଆଖି ବୁଜିଦେଲେ ସତୀ, ମଲା ଜଳନ୍ଧର ଘଟରେ ପଶିଗଲେ ଦାଶରଥୀ। ଆଖି ଖୋଲି ଅନାଇଲା ବୃନ୍ଦାବତୀ ସତୀ, ଆଜ୍ଞା ମଲା ଜଳନ୍ଧର ରୂପେ ପ୍ରଭୁ ବଞ୍ଚି ଅଛନ୍ତି। 16 ସହସ୍ର ଗୋପୀଙ୍କର ଯୋଉ ଲୋକ ଗାଞ୍ଜିଆ କାଟିଛି, ଜଣଙ୍କର କାଟିବାର କ'ଣ ଅସମ୍ଭବ କି? ସେତେବେଳେ ମାୟା ଜଳନ୍ଧରକୁ ଦେଖିଲେ ସତୀ ବୃନ୍ଦାବତୀ, ଏଣେ ତ ସତେ ଜଳନ୍ଧର ପ୍ରଭୁଙ୍କ ସଙ୍ଗେ ଯୁଦ୍ଧ କରୁଛନ୍ତି। ବୋଇଲେ ହେ ବୃନ୍ଦାବତୀରେ ମୋ ସୁନ୍ଦରୀ ନାରୀ, 12 ବର୍ଷ ହେଲା ତୋ ମୁଖ ନ ଅଛି ମୁଁ ଦର୍ଶନ କରି। ଆସରେ ପ୍ରାଣ ବାନ୍ଧବୀ ଆସ ମୋର ଧନ, ତୋ ରୂପ ନବ ଯୌବନରେ ମୋ ମନ ଛନ ଛନ।
ରେ ହେ ହା ଏ କି କଲୁ ତୋ ବିଚାର ହେ ଗିରିଧର, ଏ କି କଲ ଏ ବିଚାର। ଏଣେ ଭଗବାନ ଶିବଙ୍କ ସଙ୍ଗରେ ଜଳନ୍ଧର ଯୁଦ୍ଧ କରୁଛନ୍ତି।
ସେଦିନ ମାୟା ରୂପୀ ଜଳନ୍ଧର କହୁଛି, ରେ ବୃନ୍ଦାବତୀ, 12 ବର୍ଷ ହେଲା ତୋ ସଙ୍ଗତେ ମୋର ଅଙ୍ଗ ସଙ୍ଗ ହେଇନି। ଦିଅ ଦିଅ ମୋତେ ସୁରତି ଦାନରେ ମୋର କମଳାଙ୍ଗୀ। ସେତେବେଳେ ମନା କରିଲେ ତାକୁ ସତୀ ବୃନ୍ଦାବତୀ, ନାଥ ଦିବସରେ ମୋ ସଙ୍ଗତେ କରିଲେ ପ୍ରୀତି, ତୁମ ଆୟୁଷ ହେ ନହେ ହାନି ହେବ ହେ ପ୍ରାଣପତି, କିନ୍ତୁ ମନା ନ ମାନନ୍ତି ଦେବତା ଦାଶରଥି। ବୃନ୍ଦାବତୀ ସହିତ ହରି ଲଗାଇଲେ ପ୍ରେମ, ସତୀ ନାରୀ ଭାବିଲା ନିଜର ମନ, ଏ ଲୋକଟା ମୋହର ସ୍ୱାମୀ ନୁହନ୍ତି, କାଇଁ ସ୍ୱାମୀ ସୁଖ ପରି ତ ମୋତେ ଲାଗୁଛି।
ହଁ।
ରାଗରେ ଜର ଜର ହୋଇଲା ନାରୀ ବର।
ହଁ ହଁ।
କିଏ ସେରେ ଚଣ୍ଡାଳ ପ୍ରୀତି କଲୁ ମୋ ସଙ୍ଗର?
ହଁ।
ନିଜ ରୂପ ଧର ଚଣ୍ଡାଳ ତୁହି, ନହେଲେ ତୋତେ ଅଭିଶାପ ଦେବି ମୁହିଁ।
ଏତିକି ବେଳେ ପ୍ରଭୁ ରଙ୍ଗା ଥର ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ଧରିଣ ବୃନ୍ଦା ଦେବୀ ନିକଟରେ ହୋଇଲେ ବିରାଜମାନ। ବୋଇଲେ ରେ ସତୀ, କ୍ଷମା କର ଦୋଷ, ତୁମ ସ୍ୱାମୀଙ୍କ କର୍ମରେ ନିଜେ ହୋଇଲେ ନାଶ।
ବୃନ୍ଦାବତୀ ବୋଇଲେ ହେ ନାରାୟଣ,
ମତେ କି ଦକ୍ଷିଣା ଦେଲ ହେ ଆପଣ?
ଚାଲ।
ସତୀ ନାରୀ ମାନଙ୍କ ଧର୍ମରେ ଅଛି ପତିବ୍ରତା ଧର୍ମ, ପୁରାଣ ଲେଖିଛି। ପତିବ୍ରତା ଧର୍ମ ମୁଁ କରିବାରୁ ପାଳନ, ମତେ କି ଦକ୍ଷିଣା ଦେଲ ଭଗବାନ?
ରାଗରେ ଜର୍ଜର ହୋଇଲେ ବୃନ୍ଦାବତୀ, ଅଭିଶାପ ନିଅ ହେ ଦାଶରଥି।
ମନୁଷ୍ୟ ହୋଇ କଲ ପାଷାଣ କର୍ମ, ଏଣୁ ମୋ ଶାପରେ ହୋଇବେ ପାଷାଣ। ଏତିକି ବେଳେ ବୋଇଲେ ଭାବଗ୍ରାହୀ, ପାଷାଣ କଲ ମତେ ଯେ ଦୁଃଖ ନାଗି, କିନ୍ତୁ ମୋ ବଚନ ଶୁଣ ଆରେ, କିନ୍ତୁ ମୋ ବଚନ ଶୁଣ ମହାଦେଇ। ମୁଁ ଯେବେ ସତୀରେ ହୋଇବି ପାଷାଣ, ତୁ ଯୋ ବୃନ୍ଦା ଶୁଣ ଦେଇ ମନ, ମର୍ତ୍ତ୍ୟପୁରେ ହୋଇବ ବୃକ୍ଷ ରୂପେ ଜନ୍ମ।
ମୁଁ ଯଦି ସତୀରେ
ତୁମର ସ୍ୱାମୀ ଜଳନ୍ଧର ବୀର ବୈରୀ ହୋଇଥିଲା ଦେବତାଙ୍କର, ଏ ଜଳନ୍ଧର ଯେ ବଜ୍ରକୀଟ ହେବ, ଏ ଜଳନ୍ଧର ଯେ ବଜ୍ରକୀଟ ହେବ, ମୁଁ ଯୋ ପାଷାଣ ହୋଇଥିବି ଯେ କାଟିବ। ବଜ୍ରକୀଟ ବୋଲିକିରି ଗୋଟିଏ ପତଙ୍ଗ ଭ୍ରମର ପରି, ସେ ଚାହିଁଲେ ପଥରକୁ ହେଲେ ମଧ୍ୟ ସେ କୀଟଟା କାଟି ପାରୁଛି। ସେ କୀଟଟା ଜଳନ୍ଧର ଅଂଶରେ ଜନ୍ମ ହୋଇଛି। ଆଉ ଗୋଟେ ପୁରାଣ ଲେଖିଲା, ଏ ଜଳନ୍ଧର ଦେବୀ ସେ ଅସୁର ନୁହଁ, ସେ ମୋର ଅଂଶ ପୁଣି ସୁଦାମା ଅଟଇ। ଏ ଯୋ ତୁମେ ବୃକ୍ଷ ହେବ, ମୋର ପୁଣି ଯେ ମସ୍ତକେ ରଖିବ, ଏ ଯୋ ମୁଁ ପୁଣି ତୁମ ପାଖରେ ରଖିଥିବି। ଏ ଯୋ ସ୍ୱାମୀ ଜଳନ୍ଧର ବୀର ଶଙ୍ଖ ରୂପେ ପୂଜା ପାଇବ ଆମ ସଙ୍ଗର। ଏ ଯୋ ଜଳନ୍ଧର ମହାବୀର ଶଙ୍ଖ ହୋଇ ପୂଜା ପାଇବ ତୁମ ସଙ୍ଗର। ସେତେବେଳେ ବୃନ୍ଦାବତୀ ଯୋଡ଼ିଲା କର, ସ୍ୱାମୀ ମଲା ପରେ ନାରୀ ବିଧବା ହୁଅନ୍ତି କେବଳ, ମୁହିଁ କେମିତି ପୂଜା ପାଇବି ହରି କୁହ ଏଠାର।
ପ୍ରଭୁ ବୋଇଲେ ଲୋ ସତୀ ବୃନ୍ଦାବତୀ, ସ୍ୱାମୀ ମରିବେ ସିନା ବିଧବା ନହେବୁ କେବେ ତୁ ସତୀ, ଯୁଗେ ଯୁଗେ ସଧବା ଥିବୁ ଲୋ ହୋଇ। ପ୍ରଭୁ ନିକଟରେ ସତୀ କର ଯୋଡ଼ିଲା ଯାଇ, ମୁଁ କେମିତି ସବୁଦିନେ ପ୍ରଭୁ ସଧବା ହେବି, ତୁମ ଲାଗି ପ୍ରଭୁ ମୁଁ ପୂଜା ପାଇବି। ପ୍ରଭୁ ବୋଇଲେ ଲୋ ବୃନ୍ଦାବତୀ ଶୁଣ, ଯେତେ ନାରୀ ମାନେ ଏ ସଂସାରେ ହୋଇବେ ଜନ୍ମ, ପ୍ରଥମେ ବୃନ୍ଦାବତୀ ବୃକ୍ଷକୁ ନେଇ ରୋପିବେ, ଶଙ୍ଖା ନେଇ ତୋର ଡାଳରେ ବାନ୍ଧିବେ, ହଇଲ କଜଳ ସିନ୍ଦୁର ଚନ୍ଦନ ଲଗାଇବେ।
ହଉ। ଭଗବାନ ବିଷ୍ଣୁ କହିଲେ, ତମେ ସିନା ବିଧବା, କିନ୍ତୁ ତମେ ସିନ୍ଦୁର ପିନ୍ଧିବ, କିଛି ହେଲେ ଦୋଷ ଲାଗିବ ନାହିଁ। ନା କ'ଣ ପାଇଁ? ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ। ମୂଳରେ ରହିବେ ପୁଣି ଗଙ୍ଗା ମହାମାଇ, ଡାଳରେ ରହିବେ ପୁଣି ଦେବତା ଭାବଗ୍ରାହୀ, ପତ୍ରରେ 33 କୋଟି ଦେବତା ରହିବେ।
ଦେବତା ମାନେ ସିନ୍ଦୁର ପିନ୍ଧିଥିବେ।
ଠିକ।
ଯେତେ ଦେବ କନ୍ୟା ରଖିବେ ତୋହର ପତ୍ରରେ, ଏ ସିନ୍ଦୁର ପୁଣି ଗ୍ରହଣ କରିବେ। ସହଜରେ ତୁଇ ନା ତୁମେ ବିଧବା ନାରୀ, କେବେ ହେଲେ ମଧ୍ୟ ତୁମ୍ଭେ ନୁହଁ ଦୋଚାରୀ। ପୂର୍ବରେ ମୋର ସଖୀ ହୋଇ ରଖିଥିଲ ହେ ଆପଣ, ମୋର ସଖାକୁ ଗଲ ବିବାହ ହୋଇଣ, ତେଣୁ ମୁକ୍ତି ପାଇଁ ହେଲ ତୁମେ ତୁଳସୀ ରୂପ, ତୁଳସୀ ବୃକ୍ଷ ହୋଇବ ଅବଶ୍ୟ। ଯୋ ନାରୀ ହୋଇଥିବ ପରମ ସତୀ, ବୃନ୍ଦାବତୀ ଉପାସନା ପୁଣି ଯିଏ କରନ୍ତି। ଆହୁରି ଏ ପୂଜା ଅଟେ କୁଆଁରୀ କନ୍ୟାଙ୍କର, ଜହ୍ନ ଓଷା ବୋଲି ଆଜ୍ଞା ନାମ ତାହାର।
ଏ କଳି ଯୁଗରେ
ଜହ୍ନି ଓଷା ନାହିଁ, ଜହ୍ନ ଓଷା ଅଟଇ, ଜହ୍ନ ପୂଜା କୁମାର ପୂର୍ଣ୍ଣିମା ଦିନ ହୁଅଇ।
ଏ ଯୋଉ କଳି ଯୁଗେ ଯେତେ ମା ମାନେ ଜନ୍ମ ହୋଇଛନ୍ତି, ସମସ୍ତେ ରାତ୍ର ପାଇଲେ ବୃନ୍ଦାବତୀ କି ସେବନ୍ତି, ଡାଳରେ ନେଇ ମାଙ୍କ ହସ୍ତର କଚକୁ ଦିଅନ୍ତି, ଗଙ୍ଗା ଜଳ ମାଙ୍କ ମୂଳରେ ଢାଳନ୍ତି, କଜଳ ସିନ୍ଦୁର ଚନ୍ଦନ ସେ ଗଛରେ ଲଗାନ୍ତି।
ଆହା,
ବୃନ୍ଦାବତୀ ବୋଇଲେ, ହେ ନାରାୟଣ, ମୋତେ ସିନା ମାୟାରେ ପ୍ରଭୁ କଲ ହରଣ, କିନ୍ତୁ ଆଉ ଗୋଟିଏ ବର ଦିଅ ହେ ଭଗବାନ, ମୁଁ ସବୁଦିନେ ତୁମକୁ କରୁଥିବି ଦର୍ଶନ।
ତୁମ ବେକରେ ମୁଁ ଝୁଲୁଥିବି, ଆହୁରି ସଦାବେଳେ ତୁମ ସଙ୍ଗେ ପୂଜା ପାଇବି।
ଚାଲ।
ମହାନନ୍ଦ କହିଲେ ନାରାୟଣ, ଆଦ୍ୟ ସତ୍ୟ ଯୁଗ କଥାଟା ପଡ଼ିଗଲା ମନ। ଏ ବୃନ୍ଦାବତୀ ବିଷ୍ଣୁଙ୍କ ମନ ଘାରି, ବିଷ୍ଣୁଙ୍କ ଠାରୁ ସେ ତ ବଡ଼ ଅଟଇ। ଯଦି ବିଷ୍ଣୁଙ୍କ ଠାରୁ ବଡ଼ ନ ହୁଅନ୍ତା, ବିଷ୍ଣୁଙ୍କ ମୁଣ୍ଡରେ କାହିଁକି ଯେ ତୁଳସୀ ରହନ୍ତା?
ଠିକ।
ଜଗନ୍ନାଥଙ୍କର ମୁଣ୍ଡରେ ଭଗନ ତୁଳସୀ ପତ୍ରର ପୁଣି ବାସସ୍ଥାନ, ତୁଳସୀ ପତ୍ରଙ୍କର ଯେ ବାସସ୍ଥାନ। ଶିବଙ୍କ ଜଟାରେ ଜଟ ପୂଜା ପାଉଛି, ପଣ୍ଡିତ ମଣ୍ଡଳୀ ଡେରିଥିବେ ମତି। ସବୁ ଠାଣରେ ତୁଳସୀ ପୂଜା ପାଉଛି, କିନ୍ତୁ ଗଣେଶ ମହାପ୍ରଭୁଙ୍କୁ ଦେଖିଲେ ଡରୁଛି। ଆଜ୍ଞା, ସମସ୍ତ ପାଖରେ ପୂଜା ପାଇବ, କିନ୍ତୁ ଆଜ୍ଞା ହଁ, ସବୁଠି ଆଜ୍ଞା ପୂଜା ପାଇବ, କିନ୍ତୁ ଆଜ୍ଞା ପେଟା ମହାପ୍ରଭୁଙ୍କୁ ଦେଖିଲେ ଆର ଭୟ ଲାଗିବ। ସିଆଡ଼େ କୁଆଡ଼େ ପଳେଇଲେ ଆଜ୍ଞା? ହଁ, ସୁନ୍ଦର କରିଣ ଏବେ ଦିଅନ୍ତୁ କହିଣ, ଗଣେଶଙ୍କ ପାଖେ ପୁଣି ନାହିଁ ତାର ସ୍ଥାନ।
ଏ
ଗଣେଶ ପାଖରେ ପୁଣି ନାହିଁ ତାଙ୍କ
ଆମର ପୂଜ୍ୟସଦ ଭାଇନା କହିଥିଲେ କାହିଁକି ବୃନ୍ଦାବତୀ ଅସତୀ ହେଲି। ଆଜ୍ଞା, ପଦ୍ମପୁରାଣ, କାର୍ତ୍ତିକ ମହାତ୍ମା ଓ ଶିବପୁରାଣ, କୋଉ କବି ଆଜ୍ଞା ବିଭିନ୍ନ ପ୍ରକାର ଲେଖା। ତେଣୁ ବୃନ୍ଦାବତୀର ସତୀତ୍ୱକୁ ନିଜେ ଜଗତର ନାଥ ଜଗନ୍ନାଥ ନଷ୍ଟ କଲେ, ତଥାପି ଆଜ୍ଞା ବୃନ୍ଦାବତୀ କେବେ ହେଲେ ଅସତୀ ନୁହନ୍ତି।
ଠିକ।
ଚାରି ଯୁଗରେ ସତୀ। ଆହା, ହେଲେ ଦର୍ଶକ ବନ୍ଧୁଙ୍କୁ ଦୂରରୁ ନମସ୍କାର। ଏତିକିରେ ବିଷୟ ପୂର୍ଣ୍ଣ ହେଲା ଆମ୍ଭର। ବାପା ଯେତେ ବସିଛନ୍ତି ହେ ଗୁରୁଜନ ମୋର, ସବୁ ବନ୍ଧୁମାନଙ୍କୁ ଆମ ଗୋଟିଏ ନମସ୍କାର। ହେ ବନ୍ଧୁ, ସମୟ ହେଲାଣି ଅତୀତ,
କିନ୍ତୁ ଗଣେଶଙ୍କ ପାଖରେ ପୂଜା ପାଉନାହିଁ, ଏଥିର କଥା କହିଦିଅ ବନ୍ଦ କରାଇ। ଦିନେ ଶିବଙ୍କର ପୁଅ ହେଉଛନ୍ତି ଗଣେଶ। ଏଇଟା ମଧ୍ୟ ସେଇ ଶିବ ପୁରାଣ ଆଜ୍ଞା, ଗଣେଶ ପୁରାଣ ମଧ୍ୟ ପ୍ରମାଣ ଅଛି। ଶିବଙ୍କର ପୁଅ ହେଉଛନ୍ତି ଗଣେଶ। ଦିନେ ବୃନ୍ଦାବତୀଙ୍କର ଦେବୀ ପୁଣି ସ୍ନାନ ପାଇଁ ଗଲେ।
ଏଣେ ଗଣ୍ଡୁକି ତୀର୍ଥରେ ପୁଣି ଗଣେଶଙ୍କୁ ଦେଖିଲେ, ସୁନ୍ଦର ରୂପ ଗଣେଶଙ୍କର ଦେଖିଣ ତୁଳସୀ କଲେ ବିଚାର। ଗଣେଶଙ୍କ ପାଖେ ଯାଇ ହେଲେ ହାଜର, ବୋଇଲେ ସୁନ୍ଦର ପୁରୁଷ, ତୁମେ ପରା ବୋଲାଉଛ ଗଣ ମଧ୍ୟେ ନାଥ, ଗଣଦେବ ମଧ୍ୟେ ବଡ଼ ଅଟ ଆପଣ, ଏଣୁ ତୁମ୍ଭେ ମତେ ଯାଅ ବିବାହ ଏଣୁ। ତୁମର ସୁନ୍ଦର ରୂପ ବୁଦ୍ଧି ମଧ୍ୟରେ ଆପଣ ହେ ବଡ଼ ବିବେକ, ଏଣୁ ମୋ ସହିତେ ଆପଣଙ୍କ ବିବାହ ହେବ। ଆଜ୍ଞା ଗଣନାଥ ପୁଣି ଯେ ମନରେ ବିଚାରିଲେ, ତୁମେ ବିଷ୍ଣୁଙ୍କ ମନକାରୀ ମୋର ଜନନୀ ତୁଲ୍ୟ ଯେ ବୋଇଲେ। ଶିବ ଆଉ ବିଷ୍ଣୁ ଅଟନ୍ତି ବେନି ଅଙ୍ଗ, ଶିବ ଆଉ ବିଷ୍ଣୁ ସତର ଯତମ ଗୁଣ ତିନି ଅଟେ ଭାଇ, ବ୍ରହ୍ମା ବିଷ୍ଣୁ ଶିବ ହୋଇଲେ ତିନି ଭାଇ। ବିଷ୍ଣୁଙ୍କ ମନ ହାରି ଯେ ଆପଣ ମୋ ସଙ୍ଗରେ କେମିତି ରତି କରିବେ ଆପଣ? ଗଣେଶଙ୍କୁ ବୃନ୍ଦାବତୀ ମାଗିଲା ପ୍ରୀତି, ଏକଥା କରିଲେ ଗଜାନନ ନାସ୍ତି। ଲେଖାଗଲେ ତୁମେ ହେବା ଯେ ଜନନୀ ସମାନ, ତୁମ ସଙ୍ଗରେ କେମିତି ହୋଇବ ମିଳନ? ରାଗରେ ଜର ଜର ଗଜାନନ ହେଲେ ବୃନ୍ଦାବତୀଙ୍କି ପୁଣି ନିରାଶ ବଚନ କହିଲେ, ତୁମେ ସିନା ବୋଲାଉଛ ଜଗତରେ ବଡ଼, କିନ୍ତୁ ମୁଁ ଯୋଉଠି ପୂଜା ପାଇବି ବହନ, ସେ ସ୍ଥାନରେ ତୁମକୁ କେବେ ନାହିଁ ସ୍ଥାନ। ଏକଥା ଗଜାନନ ଯେ ଥିଲେ କହି ଆଜ୍ଞା ବାବୁମାନଙ୍କୁ ଏବେ କର ଯୋଡ଼ୋଇ, ସମୟ ଅତୀତ ଗଲାଣି ହୋଇ। ଏତିକିରେ କି।